ସେଇଟା କରି ଏଇଟା।
ଏଇଟା ମଟନଟା।
ଏଇଟା ମଟନ।
ଦେଖିପାରୁଥିବେ ମଟନଟା। ମଟନ ବହୁତ ବୋବାଲ ଦେଖାଯାଉଛି। ଦେଖନ୍ତୁ, ଆଳୁ ଅଛି, ଚର୍ବି ଅଛି, ଆଉ ଯାହା ପିସେସ୍ ସବୁ ଅଛି। ଆଉ ଆପଣଙ୍କ ନନଭେଜ୍ କ'ଣ ଅଛି?
ତ ବର୍ତ୍ତମାନ ମୁଁ ଆଉ ଟିକେ ଝୋଳ ଏବଂ ଗୋଟେ ପିସ୍ ଚର୍ବି ମଗାଇଥିଲି। ତ ଦେଖନ୍ତୁ, ଝୋଳ ତ ଥିକନେସ୍ ଆପଣଙ୍କୁ ଦେଖେଇଥିଲି, ଆଉ ଏବେ ଆପଣ ଚର୍ବିର ସାଇଜ୍ଟା ଦେଖାଉଛି। ଦେଖନ୍ତୁ, କୋଉଭଳିଆ ଚର୍ବିଟା ହେଇଛି ଦେଖନ୍ତୁ। ଓ ଭାଇ, ପୁରା ମାନେ ଯେଉଁଭଳିଆ ହେଇଛି, ଗୋଟେ ଥରେ ଉଡ଼ିଯିବ। ଦେଖନ୍ତୁ, ମୋବାଇଲ ଚର୍ବିଟା ଦେଇଛନ୍ତି ଭାଇ ଆମର।
ନମସ୍କାର, ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସୋ ଗାଇଜ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୁଁ ଆସିଛି ଗୋଟେ ବଢ଼ିଆ ନୂଆ ଜାଗାକୁ ଗୋଟେ ମଟନ୍ ଟ୍ରାଏ କରିବା ପାଇଁ। ମାନେ ନୂଆ ମଟନ୍, ମାନେ ନୂଆ ମଟନ୍ ଠିକଣାର ନୂଆ ମଟନ୍, ନୂଆ ମଟନ୍ ଠିକଣା, ନୂଆ ମଟନ୍। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ମୋର ଅଛି, ଲେଖା ହେଇଛି ମଟନ୍ ପଏଣ୍ଟ, ଶତପଥୀ ଭାଇନାଙ୍କ ମଟନ୍ ପଏଣ୍ଟ, ଯେଉଁଟାକି ଆପଣଙ୍କର ନୂଆ ଗାଁ, ଭୁବନେଶ୍ୱର ଯେଉଁ ନୂଆ ଗାଁ ଅଛି, ନୂଆ ଗାଁ ପେଟ୍ରୋଲ ପମ୍ପ, ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାର ଜଷ୍ଟ ସେଇ ପାଖାପାଖି। ଆଉ ମୁଁ ଦେଖି ଏକ୍ଜାକ୍ଟ ଲୋକେସନଟା କହିବି ତାପରେ। ତ ସେ ଜାଗାକୁ ଆସି ମଟନ୍ ଟ୍ରାଏ କରିବା ପାଇଁ ତ ଯିବା ଭିତରକୁ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଅଛି ହୋଟେଲଟା, ହୋଟେଲ ଲାଇକ୍ ରେଷ୍ଟୁରାଣ୍ଟ ଏଇଟା ଯାହା ଆପଣ କହିପାରିବେ। ତ ଯିବା, ଟ୍ରାଏ କରିବା କେମିତି କ'ଣ ଭାଇନା ମଟନ୍ ବନାଉଛନ୍ତି, ମଟନ୍ ଟେଷ୍ଟ କରିବା। ଆଉ ଯଦି କିଛି ଅଲଗା ଆଇଟମ୍ ଅଛି, ସେଇଟା ମଧ୍ୟ ଟ୍ରାଏ କରିକି ଆପଣ ଜଣାନ୍ତୁ କେମିତି କ'ଣ ଲାଗୁଛି। ଭିଡ଼ିଓ ଲାଷ୍ଟ ଟାଇମ୍ ବନ୍ଦ ରୁହନ୍ତୁ। ଆଉ ଗୋଟେ କଥା ହେଲା, ଲାଷ୍ଟ ଦୁଇଟା ଭିଡ଼ିଓରେ ମୋର ବହୁତ ସାରା ଭ୍ୟୁ ହେଇଥିଲା। ଆପଣ ବହୁତ ସାରା ଭିଡ଼ିଓ ଦେଖିଥିଲେ, ପସନ୍ଦ କରିଥିଲେ, ତେଣୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଜିନିଷ ଭାଇ କମି ରହିଛି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ତ ସେଥିପାଇଁ ଆପଣ କହୁଛି, ଯେଉଁ ବି ଭାଇ ଭଉଣୀ ମାନେ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ ହେଉଛି ଗୋଟେ ଗୋଟେ ମୋ ପାଇଁ ମୋଟିଭେସନ୍, ଜାଣିଥିବେ। ତ ପ୍ଲିଜ୍ ଟିକେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଉ ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଚାଲିଲି, ମଟନ୍ ଟ୍ରାଏ କରିବି, ଆଉ ଭିତରୁ ଯାଇକି ସେଠି ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଟେକ୍।
ତ ଦେଖିପାରୁଥିବେ, ଇଏ ହେଉଛି ଶତପଥୀ ଭାଇନାଙ୍କର କିଚେନ୍, ଟୋଟାଲ୍ କିଚେନ୍ ପାର୍ଟଟା। ବହୁତ ସାରା ଆଇଟମ୍ ଅଲରେଡ଼ି ପ୍ରିପାରେସନ୍ ହେଇଯାଇଛି ଏବଂ ରଖାହେଇଛି ମଧ୍ୟ। ଦେଖନ୍ତୁ ଏପଟେ। ତ ଏପଟେ କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣଙ୍କର?
ଏଇଟା ଭେଜ୍ ଆଇଟମ୍, ଆଳୁ କୋବି ତରକାରୀ।
ଏଇଟା ହେଉଛି ଭେଜ୍ର ଅଛି।
ଭେଜ୍।
ଆଳୁ କୋବି ତରକାରୀ।
ଆଳୁ କୋବି ତରକାରୀ, ଭର୍ତ୍ତା ରହୁଛି, ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା। ଇଏ ହେଉଛି ସାଲାଡ଼।
ସାଲାଡ଼।
ଏଇଟା କଚୁମ୍ବରଟା ବୋଧେ?
ଆଜ୍ଞା, ଏଇଟା କଚୁମ୍ବର।
ଆଚ୍ଛା, ଏଇଟା କ'ଣ ଡାଲି?
ଏଇଟା ଡାଲି ରହୁଛି।
ଆଚ୍ଛା, ଏଇଟା ଆଳୁ କଲରା ଚିପ୍ସ।
ଏଇଟା ଆଳୁ କଲରା ଚିପ୍ସ ରହୁଛି। ଭେଜ୍ ସଣ୍ଡେରେ ଏତିକି ଆଇଟମ୍ ହେଇଛି। ଆପଣ ଭେଜ୍ରେ।
ମାନେ ସଣ୍ଡେରେ ଭେଜ୍ ପାଇଁ ଏତିକି ଆଇଟମ୍ ହେଇଛି। ଆଉ ନନଭେଜ୍ରେ କ'ଣ ହେଇଛି ଆପଣଙ୍କର?
ନନଭେଜ୍ରେ ଆପଣଙ୍କର ଚିକେନ୍ ହେଇଛି। ଏଇଟା ଚିକେନଟା ଆମର ସ୍ପେଶାଲ ମଟନଟା ବି ହେଇଛି।
ଆଚ୍ଛା, ଏଇଟା ଆପଣଙ୍କ ବିରିୟାନୀ ବୋଧେ?
ବିରିୟାନୀଟା।
ଆଚ୍ଛା, ବିରିୟାନୀ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବିରିୟାନୀ ହେଇଛି।
କଲର୍ ଫଲର୍ କିଛି ୟୁଜ୍ ନାହିଁ।
କଲର୍ କିଛି ୟୁଜ୍ ହେଇନି। ଆପଣଙ୍କର ଲେଗ୍ ପିସ୍ ଥୁଆ ହେଇଛି। ଆଉ ମଟନ୍ଟା ଆପଣଙ୍କର କେଉଁଟା? ଏଇଟା ଚିଙ୍ଗୁଡ଼ି?
ସେଇଟା କରି ଏଇଟା।
ଏଇଟା ମଟନ୍ଟା।
ଏଇଟା ମଟନ।
ଦେଖିପାରୁଥିବେ ମଟନ୍ଟା। ମଟନ୍ ବହୁତ ବୋବାଲ ଦେଖାଯାଉଛି। ଦେଖନ୍ତୁ, ଆଳୁ ଅଛି, ଚର୍ବି ଅଛି, ଆଉ ଯାହା ପିସେସ୍ ସବୁ ଅଛି। ଆଉ ଆପଣଙ୍କ ନନଭେଜ୍ କ'ଣ ଅଛି? ଏଇଟା ଚିଙ୍ଗୁଡ଼ିଟା ବୋଧେ?
ଆଜ୍ଞା।
ଏଇଟା ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି। ଆଉ କ'ଣ ଆଇଟମ୍ ଅଛି ନନଭେଜ୍ରେ? ମାଛ ଭଜା ହେଇକି ରଖାହେଇଛି।
ମାଛ।
ମାଛ ବେସର ନା ଆପଣଙ୍କ ମାଛ ମାନେ ମସଲାଟା ହେଉଛି?
ମାଛ ବେସର।
ଏଇଟା କ'ଣ?
ରହୁଛି। ଏଇଟା ମାଛ ଘାଣ୍ଟ।
ମାଛ ଘାଣ୍ଟଟା।
ଚୁଙ୍ଗୁଡ଼ି।
ଏଥିରେ କ'ଣ ପଡ଼ୁଛି? ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ୁଛି, ମାଛ ଫାଛ?
ଚୁଙ୍ଗୁଡ଼ି, ମାଛ ମୁଣ୍ଡ, ଆପଣଙ୍କର ମାଛ ସବୁ ପଡ଼ିକି ସବୁ ଭେଜିଟେବଲ୍ ପଡ଼ିକି ହେଇଛି।
ଆଉ ଏଇଟା ଲାଷ୍ଟ ଆପଣଙ୍କର?
ଏଇଟା ଆମର ମାଛ ବେସର।
ମାଛ ବେସରଟା। ଆଉ ଏଇଟା ଗୋଟେ item?
ଏଇଟା ସୋରିଷ ପୋସ୍ତ ସବୁ ପଡ଼ିକି ବେସର।
ଆଚ୍ଛା, ଏଇଟା ଗୋଟେ କ'ଣ ଆଇଟମ୍?
ଏଇଟା ମଟନ କଷାଟା।
ଆଚ୍ଛା, ମଟନ୍ କଷା ଅଲଗା, ମଟନ୍ ଝୋଳ ଅଲଗା।
ହଁ, ମାନେ ଆଜି ସଣ୍ଡେ ବି ଆମର ଅର୍ଡର ଥିଲା, ତେଣୁକରି ମଟନ କଷାଟା ଆଜି କରାହେଇଛି।
ଆଚ୍ଛା, ପ୍ରାଇସ୍ ବି ଏକା ରହୁଛି, କଷା ଯେତିକି ଝୋଳ ସେତିକି?
ହଁ, ସେତିକି ଦିନ ଟାଇମ୍।
ଆଚ୍ଛା, ପିସେସ୍ ବି ସେମ୍, ମାନେ ସେଥିରେ ଯେତିକି ଦେଉଛନ୍ତି ସେତିକି ଦେଉଛନ୍ତି। ଏଥିରେ ତ ଆଳୁ ରହୁନଥିବ କଷାରେ?
କଷାରେ ଆଳୁ ରହୁନି, କରିଟା ହୋମ୍ ଷ୍ଟାଇଲଟା।
ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ସବୁ କିଛି ଆଇଟମ୍ ଦେଖିନେଲି। ଆଉ ବର୍ତ୍ତମାନ ଯିବା ଡାଇରେକ୍ଟ ସେପଟେ ଯେଉଁ ଅଛି ଆମର ଯେଉଁ ଡାଇନିଂଟା, ଡାଇନିଂ ଯିବା। ଡାଇନିଂଟା ମୁଁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ
ଇଏ ହେଉଛି ହୋଟେଲ କମ୍ପ୍ଲିଟ୍ ଆମ୍ବିଏନ୍ସଟା, ଆପଣ ଦେଖିପାରୁଥିବେ। ସେପଟେ ଦେଖିଲେ କିଚେନ୍, ଏଇଟା ଟୋଟାଲ୍ ଆପଣଙ୍କର ଖାଇବା ପାଇଁ ଯେଉଁ ପ୍ଲେସ୍ଟା, ସେଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ପୁରା କ'ଣ କହିଲେ, ରେଷ୍ଟୁରାଣ୍ଟ ଟାଇପ୍ର, ମାନେ ଭାଇନା ପୁରା ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ରେଷ୍ଟୁରାଣ୍ଟ ହୋଟେଲ ମାନେ ଦେଖାଯାଉଛି ଗୋଟେ ସ୍ମଲ୍ ରେଷ୍ଟୁରାଣ୍ଟ ଟାଇପ୍ର ହୋଟେଲଟା, ଯାହା ବି ହଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେଥିରେ ଭିଡ଼ ବି ବଢ଼ିଲାଣି। ତ ଆମେ ଗୋଟେ ସିଟ୍ ଖୋଜି ନେବା, ଯାଇକି ବସି ଖାଇବା। ଆଉ
ହେଉଛି ମଟନ୍ ଥାଳି। ମଟନ୍ ଥାଳିରେ ଆପଣଙ୍କର କମ୍ପ୍ଲିଟ୍ ମଟନ୍ ଥାଳି ମିଳିବ। ଏଠି ହେଉଛି ଆପଣଙ୍କର 4 ପିସ୍ ମଟନ୍। ଦେଖିପାରୁଥିବେ, ହେଉଛି ମଟନ୍ର ସାଇଜ୍, ବହୁତ ବଢ଼ିଆ ପିସ୍ଟା ମିଳୁଛି। ଆଉ ଏଇଟା ଆପଣଙ୍କର ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ମାନେ ଏଥିରେ ଆପଣଙ୍କ ମାଛ ମୁଣ୍ଡ ବି ପଡ଼ୁଛି, ଚିଙ୍ଗୁଡ଼ି ପଡ଼ୁଛି, ଆଉ ଅଲଗା ଅଲଗା ପରିବା ସବୁ ପଡ଼ୁଛି। ଆଉ ହେଉଛି ଏଇଟା ଆଳୁ ବାଇଗଣ ଭର୍ତ୍ତା, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ରାଇସ୍। ଆଉ ମୋତେ ଅରୁଆ ରାଇସ୍ ଦେଇଛନ୍ତି ନା ଅରୁଆ ଉଷୁନା ଦୁଇଟା ହେଉଛି ନା?
ଆଜ୍ଞା।
ଠିକ୍ ଅଛି, ଦୁଇଟା ରାଇସ୍ ଆପଣ ମିଳିବ। ଆପଣ ଯାହା ଖାଇବେ, ଅରୁଆ ଆପଣ ଖାଇପାରିବେ, ଉଷୁନା ମଧ୍ୟ ଖାଇପାରିବେ। ତ ଡାଲି ମୁଁ ମଗେଇନି, ଡାଲି ମିଳିଥାନ୍ତା। ଆଉ ଯାହା ଭେଜ୍ରେ ଆପଣ ଯେମିତି ଦେଖିଲେ, ଫୁଲକୋବି, ଚିପ୍ସ, ଯାହା ଆଇଟମ୍ ଥାଏ, ତ ଏସବୁ ଆଇଟମ୍ ରହୁଛି। ତ ବର୍ତ୍ତମାନ ଟେଷ୍ଟ କରିବା ଟାଇମ୍, ବର୍ତ୍ତମାନ ଟେଷ୍ଟ କରିବା, ଖାଇବା କେମିତି କ'ଣ ଲାଗୁଛି, ଆପଣଙ୍କୁ ଖାଇକି ଜଣାଉଛି। ଆଉ ଆଉ ଦେଖନ୍ତୁ, ଇଏ ହେଉଛି ବିରିୟାନୀ, ଗୋଟେ ଚିକେନ୍ ବିରିୟାନୀ ମଗାଇଛି। ଚିକେନ୍ ପିସ୍ ଦେଖିପାରୁଥିବେ, ଚିକେନ୍ ପିସ୍ କେତେ ଚିକେନ୍ ପିସ୍ ଅଛି? ଚିକେନ୍ ପିସ୍ ଗୋଟେ ତ ଦେଖାଯାଉଛି, ଆଉ ଥିବ ବୋଧେ ଦୁଇଟା, ତିନିଟା ଗୋଟେ ଦେଖାଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପିସ୍। ଆଉ ଇଏ ଅଛି ଆପଣ ମାନେ ରାଇତା ଆଉ ଗ୍ରେଭି। ଆଉ ଚିକେନ୍ ବିରିୟାନୀ ଟେଷ୍ଟ କେମିତି ଅଛି? ଭଲ ଅଛି। ତ ଚିକେନ୍ ବିରିୟାନୀ ପରେ ଟ୍ରାଏ କରିବି। ଏବେ ଆସିବା ମିଲ୍ ଉପରକୁ। ମିଲ୍ଟା ପ୍ରଥମେ ଟ୍ରାଏ କରି ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ଗ୍ରେଭିଟା ଦେଖିଥିବେ, ଇଏ ହେଉଛି ଗ୍ରେଭି, ମଟନ୍ ଗ୍ରେଭି ନେଇକି ବଢ଼େଇକି। ଏଇଟା ହେଉଛି ଆଜିର ସ୍ପେଶାଲ ସଣ୍ଡେ ସ୍ପେଶାଲ ମଟନ୍ ହେଲା ଫାଷ୍ଟ ଟାଇମ୍। ଭଲ ଲାଗୁଛି। ଫାଷ୍ଟ ବାଇଟ୍ ଜଣାପଡ଼ିଲାଣି ମଟନ୍ଟା କେମିତି କ'ଣ ଅଛି। ଆଉ ପିସ୍ଟା ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ଇଏ ହେଉଛି ପିସ୍, ବଢ଼ିଆ ପିସ୍ଟା। ଆଉ ମଟନ୍ ଖାଉଛନ୍ତି ମାନେ ଯଦି ସିନା ପିସ୍ ହଉ କି ଆପଣଙ୍କ ନଳି ପିସ୍, ଏଇ ଦୁଇଟା ଗୋଟେ ମିଳିଗଲା ତା ଭାଇ ମଟନ୍ ରେଡ଼ି। ତ ମଟନ୍ ମୁଁ କରିଯିବି। ତ ମାନେ ଝୋଳ ତ ନେଇଗଲି, ଷ୍ଟାର୍ଟ କରି ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟଟା କେମିତି କ'ଣ ହେଇଛି ଦେଖନ୍ତୁ। ଚିଙ୍ଗୁଡ଼ି ଘାଣ୍ଟ, ଘାଣ୍ଟଟା ଭଲ ଲାଗୁଛି। ଟିକେ ଆଳୁ ଭର୍ତ୍ତା, ଆଳୁ ନୁହଁ, ଆଳୁ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆଳୁ ସାଲାଡ଼ ଠିକ୍ ଅଛି। ଦହି ପଡ଼ି ଗୋଳା ହେଇଛି, ଭର୍ତ୍ତା ବି ଠିକ୍ଠାକ୍ ଲାଗୁଛି। ଏବେ ଆସିବ ମଟନ୍ ଉପରକୁ। ମଟନ୍ ଟେଷ୍ଟ କେମିତି ଅଛି ଦେଖନ୍ତୁ। ଇଏ ହେଉଛି ମଟନ୍, ଠିକ୍ଠାକ୍ ଅଛି। ମଟନ୍ର ସିଝିଛି, ମାନେ ଯେତିକି ସିଝା ସେତିକି ସିଝିଛି। ଆଉ ଯଦି ଟେଣ୍ଡରନେସ୍ କଥା କହିବି, ଦେଖନ୍ତୁ, ମଟନ୍ ମାନେ ଏମିତି ରୋଷେଇ ମାନେ କୁକ୍ ହେଇଛି, ଦେଖନ୍ତୁ, ଟେଣ୍ଡରନେସ୍ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ଛାଡ଼ି ଯାଉଛି। ଦେଖନ୍ତୁ, ତ କହିବାକୁ ଗଲେ ବହୁତ ଭଲ ଅଛି ମଟନ୍ ଟେଷ୍ଟ। ଆଉ ଆଳୁ ବି ଦେଖନ୍ତୁ, ଆଳୁ ବି ଆଳୁଟା ମିଳୁଛି। ଦେଖନ୍ତୁ, ଆଳୁ ପିସ୍ଟା ଦେଖନ୍ତୁ, ସାଇଜ୍ ଦେଖିପାରୁଥିବେ। ଆଉ ବାକି ଜିନିଷ ରହିଲା ଆପଣଙ୍କର ପଛରେ ଚାହିଁଲେ ଝୋଳ ନେଇପାରିବେ, ମାନେ ଯେଉଁ କହୁଛି ଜୁସ୍ ନେଇପାରିବେ, ଆଳୁ ନେଇପାରିବେ, ଚର୍ବି ଚାହିଁଲେ ଆପଣଙ୍କୁ ମିଳିଯିବ। 4 ପିସ୍ ମଟନ୍ ରହିବ, ପରେ ଆପଣଙ୍କୁ ଆଳୁ ଝୋଳ ଅନଲିମିଟେଡ଼। ଆଉ ବାକି ସବୁ ଅନଲିମିଟେଡ଼ ଆପଣ ଜାଣିଥିବେ। ଆଉ ତ ଆମେ ଖାଇବା, ଖାଇକି କଥା ହେବୁ।
ତ ବର୍ତ୍ତମାନ ମୁଁ ଆଉ ଟିକେ ଝୋଳ ଏବଂ ଆଉ ଗୋଟେ ପିସ୍ ଚର୍ବି ମଗାଇଥିଲି। ତ ଦେଖନ୍ତୁ, ଝୋଳ ତ ଥିକନେସ୍ ଆପଣଙ୍କୁ ଦେଖେଇଥିଲି, ଆଉ ଏବେ ଆପଣ ଚର୍ବିର ସାଇଜ୍ଟା ଦେଖାଉଛି। ଦେଖନ୍ତୁ, କେଉଁ ଭଳିଆ ଚର୍ବିଟା ହେଇଛି ଦେଖନ୍ତୁ। ଓ ଭାଇ, ପୁରା ମାନେ ଯେଉଁଭଳିଆ ହେଇଛି ଗୋଟେ ଥରେ ଉଡ଼ିଯିବ। ଦେଖନ୍ତୁ, ଓ ବୋବାଲ ଚର୍ବିଟା ଦେଇଛନ୍ତି ଭାଇ ଆମର। ତ ଖାଇବା ଆଉ ଖାଇକି ଟୋଟାଲ୍ ମଟନ୍ ପ୍ଲେଟ୍ଟା ପୁରା କମ୍ପ୍ଲିଟ୍ ଏକାଥରେ ଉଠିବା। ଆଉ ତ ମଟନ୍ ପରେ ପରେ ଏବେ ଟିକେ ବିରିୟାନୀ ଟ୍ରାଏ କରିଦେବା। ଦେଖନ୍ତୁ ବିରିୟାନୀ, ବାহ, ବିରିୟାନୀ ଟେଷ୍ଟ ବି ଭଲ ଅଛି। ଏପଟେ ରାଇତା ଅଛି, ଏପଟେ ବିରିୟାନୀ ଅଛି, ଆଉ ଭଲ ଅଛି, ବିରିୟାନୀଟା ବି ଠିକ୍ଠାକ୍ ଅଛି।
A few moments later.
ତ ଇଏ ହେଉଛନ୍ତି ଶତପଥୀ ଭାଇନା, ଯେଉଁ ଆମେ ଯେଉଁ ହୋଟେଲ ଆସିଥିଲୁ ବା ରେଷ୍ଟୁରାଣ୍ଟ ଆସିଥିଲୁ ମାନେ ଟ୍ରାଏ କଲୁ, ଇଏ ହେଉଛନ୍ତି ସେଠି ଅନର। ତ ଭାଇନା, ଆପଣ ଏଇଟା କେବେ କ'ଣ ଷ୍ଟାର୍ଟ କଲେଣି?
ଏବେ ହେଇଗଲାଣି, ଏଇଟା 3 ମାସ ହେଇଗଲାଣି।
3 ମାସ ହେଇଗଲାଣି ନାଇଁ କି? ଆଚ୍ଛା, ମାନେ ଆପଣଙ୍କର ପ୍ରପର ଲୋକେସନ୍ ଏଠି ନା ଆପଣ ମାନେ ଆଉ ଅଲଗା ମାନେ ବାହାର ଜାଗା ଆପଣ ରୁହନ୍ତି, ଏଠି ଆସିକି ମାନେ କନା କେମିତି କ'ଣ?
ନାଇଁ ନା, ମୁଁ ଏଇଠି ରହୁଛି।
ଆଚ୍ଛା, ଏକ୍ଜାକ୍ଟ ଲୋକେସନ୍ ଏଠି। ତ ଆପଣଙ୍କର କେତେ କ'ଣ ମିଲ୍ ଯାଏ ପର୍ ଡେ?
ଆମର ବୁଧବାର, ଶୁକ୍ରବାର, ରବିବାରରେ ଯାଉଛି, ମାନେ ମଟନ୍ 10 କିଲୋ 12 କିଲୋ।
ଆଚ୍ଛା, ଓନ୍ଲି ମାନେ
ଅର୍ଡ଼ର ଅନୁସାରେ। ଆମର କ୍ୟାଟରିଂ ବି ଅଛି।
ଆଚ୍ଛା, ନିଜ କ୍ୟାଟରିଂ ବି ଅଛି। ପାର୍ସଲ ବହୁତ ଯାଉଛି, ମୁଁ ଯଦି ଦେଖିଲି ପାର୍ସଲ ମାନେ ଖାଉଛନ୍ତି ଯେତିକି, ପାର୍ସଲ ବି ତାର ମାନେ ସେ ଏଭରେଜ ଯାଉଛି। ରାତିରେ ବି ରହୁଛି ନା ଆଇଟମ୍?
ଆଜ୍ଞା।
ଆଚ୍ଛା, ରାତିରେ ମଟନ୍ ରହୁଛି?
ଆଜ୍ଞା, ଆଭେଲେବୁଲ୍ ଯେତେ ଯାଇକି ରହିଲା ଆଉ।
ଆଚ୍ଛା, ଆଉ ଯେଉଁ ଦେଖିଲି ଯେଉଁ ଏଇଠି ଲେଖା ହେଇଛି ମାନେ ଲଲିପପ୍ ଆଉ ସେ ଯେଉଁ ଆମର ଏକ୍ସଟ୍ରା କିଛି ଫାଷ୍ଟଫୁଡ଼ ସବୁ ରାତି ପାଇଁ?
ରାତିରେ ରେଷ୍ଟୁରାଣ୍ଟ।
ଆଚ୍ଛା, ରାତିରେ ସ୍ପେଶାଲ।
ଦିନ ବେଳା ଲଞ୍ଚ ଫଞ୍ଚରେ ଥାଳି ଫାଳି ସିଷ୍ଟମ୍ ବି ରହୁଛି।
ଆଚ୍ଛା।
ଆଉ ରାତିରେ ରେଷ୍ଟୁରାଣ୍ଟ ଟାଇପ୍ ରହୁଛି।
ଆଚ୍ଛା, ରୋଷେଇ ଆପଣ ନିଜେ କରୁଛନ୍ତି ମଟନ୍ଟା ନା ଅଛନ୍ତି?
ମଟନ୍, ବିରିୟାନୀ ପ୍ରାୟ ଆଇଟମ୍।
ଆପଣ ନିଜେ କରୁଛନ୍ତି?
ଘାଣ୍ଟ ଫାଣ୍ଟ।
ଆଚ୍ଛା, ତ ଦେଖିପାରିଲି ଯେମିତି ଆପଣଙ୍କୁ ମୁଁ ଆଇଟମ୍ ବି ଦେଖେଇଥିଲି। ତ ଏଇଟା ହେଉଛି ଆପଣଙ୍କର ଭାଇନାଙ୍କର କିଚେନ୍ ସେଟଅପ୍, ସେପଟେ ଆପଣଙ୍କର ଟୋଟାଲ୍ ଡାଇନିଂଟା। ଆଉ ତ ଏ ହେଉଛି କଥା। ଓକେ ଭାଇ, ଆପଣ ଖାଇଲି ସବୁ ଜିନିଷ ବହୁତ ମାନେ ଭଲ ବି ଲାଗିଲା, ଟେଷ୍ଟ ଲାଗିଲା।
ଆଜ୍ଞା।
ଆଉ ଆଶା କରୁଛି ଆପଣ ଏମିତି ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ଟେଷ୍ଟ ମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଲୋକ ଯଦି ଆସୁଛନ୍ତି ନିଶ୍ଚୟ ଖାଇକି ଯିବେ। ଆଉ ଠିକ୍ ଅଛି, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ଇଏ ହେଉଛି ଆପଣଙ୍କର ମେନୁଟା। ଏଠି ଆପଣ ଯାହା ବି ଦେଖୁଛନ୍ତି, ସୁପ୍ ହେଲା କି ଅଲଗା କୌଣସି ଭେଜ୍ ଷ୍ଟାର୍ଟର ଆଇଟମ୍ ହେଲା, ଏସବୁ ଆଇଟମ୍ ଆପଣ ରାତିରେ ମିଳିବ। ଦିନରେ ମିଳିବ, ଦିନରେ ଆପଣ ଲଞ୍ଚ ମିଳିବ। ରାତିରେ ଆପଣ ଆସୁଛନ୍ତି କେବେ, ଆପଣ ନିଜେ ଅର୍ଡ଼ର କରିବେ, ଅର୍ଡ଼ର କରି ଆପଣ ଖାଇକି ଯିବେ। ଆଉ ଏ ହେଉଛି କଥା। ଆଉ
ଓକେ ଗାଇସ୍, ତ ଫାଇନାଲି ଖାଇବି ମୁଁ ଅଲରେଡ଼ି ମାନେ ବର୍ତ୍ତମାନ ବାହାରକୁ ଆସିଲି। ଆଉ ଆପଣ ତ ଦେଖେଇଲି ସବୁ ଜିନିଷ କେମିତି କ'ଣ ଟେଷ୍ଟ ଥିଲା। ଟେଷ୍ଟ ମାନେ ସରି, ଟେଷ୍ଟ ଲାଗୁଛି ଆପଣ ଟେଷ୍ଟ ମୁଁ ବର୍ତ୍ତମାନ ଜଣାଉଛି। ଆଇଟମ୍ ତ ଦେଖିଲେ କ'ଣ କ'ଣ ମୁଁ ସବୁ ମାନେ ମୁଁ କେଉଁ କେଉଁ ଜିନିଷ ଟ୍ରାଏ କଲି। ବର୍ତ୍ତମାନ ଆସିବା ଟେଷ୍ଟ ଉପରକୁ। ଟେଷ୍ଟ ମୁଁ କହିବି ମଟନ୍ ଟେଷ୍ଟ ବହୁତ ହି ଭଲ ଥିଲା କହିବାକୁ ଗଲେ। ମଟନ୍ର ଆପଣଙ୍କର ଝୋଳ ହେଉ କିମ୍ବା ପିସେସ୍ ହେଉ, ଯେମିତି ମୁଁ ଦେଖେଇଲି ଆପଣଙ୍କୁ ମିଳିଥିଲା, ମୋତେ କ'ଣ ମିଳିଥିଲା, ସିନା ପିସ୍ଟା ମିଳିଥିଲା, ପରେ ଗୋଟେ ନଳି ପିସ୍ ଭାଇନା ଆଣି ଦେଇଥିଲେ। ଆଉ ରହିଲା ଚର୍ବି ବହୁତ ଅନଲିମିଟେଡ଼ ଚର୍ବି ରହୁଛି, ଆଳୁ ବି ରହୁଛି, ମାନେ ବହୁତ ବଡ଼ ସାଇଜ୍ ଆଳୁ ଗୋଟେ ଆପଣଙ୍କୁ ମିଳିବ। ଆଉ ଝୋଳ ଥିକନେସ୍ ଆପଣ ଦେଖିଲେ, ମୁଁ ଯେମିତି ଦେଖେଇଲି ଝୋଳ ଥିକନେସ୍। ଆଉ ମଟନ୍ ଟେଷ୍ଟ ବି ବହୁତ ଭଲ ଥିଲା। ମାନେ ମୁଁ ଜାଣିବାରେ କ୍ୱାଲିଟି ଅନୁସାରେ ଭଲ ଅଛି, କ୍ୱାଣ୍ଟିଟି ଠିକ୍ ଅଛି, କାରଣ ସବୁ ଜାଗା ତ ସେଇ ଚାରି ପିସ୍ ହିଁ ରହୁଛି ନା। ଆପଣଙ୍କର ହାଫ୍ ମଟନ୍ ମାନେ ଅର୍ଡ଼ର କରୁଛନ୍ତି, ଆପଣଙ୍କୁ ଚାରି ପିସ୍ ମିଳିବ। ଆଉ ଝୋଳ ଆଉ ଆପଣଙ୍କର ଚର୍ବି ତ ସବୁ ଜାଗାରେ ମିଳେ, ଏଠି ମିଳିଲା, କିଛି ମାନେ କିଛି ନୂଆ କଥା ନୁହଁ। ମେନ୍ ରହିଲା ଟେଷ୍ଟ, ଟେଷ୍ଟ ବହୁତ ଭଲ ଅଛି। ଆଉ ଏବେ କଥା ବିରିୟାନୀ ଉପରୁ। ବିରିୟାନୀ, ଚିକେନ୍ ବିରିୟାନୀ ମୁଁ ଟ୍ରାଏ କଲି। ଚିକେନ୍ ବିରିୟାନୀରେ ପିସେସ୍ର ସବୁ ମାନେ ଲେଗ୍ ପିସ୍ ଗୁଡ଼ା ଥିଲା, ତିନିଟା ଥିଲା ପୁରା, ଦୁଇଟା ଲେଗ୍ ପିସ୍ ଆଉ ଗୋଟେ ନର୍ମାଲ୍ ବଡ଼ ପିସ୍ଟା, ମାନେ ପେଟି ପିସ୍ଟା, ମଝି ପିସ୍ଟା, ପେଟି ପିସ୍ କହୁଛି, ମଝି ପିସ୍ଟା ଥିଲା। ତ ଟୋଟାଲ୍ ତିନି ପିସ୍ ଥିଲା। ଆଉ ଚିକେନ୍ର ଯେଉଁ ମାନେ ସରି, ବିରିୟାନୀ ଯେଉଁ ରାଇସ୍ଟା ରହୁଛି, ରାଇସ୍ର ଯେଉଁ କ୍ୱାଲିଟି ରହୁଛି, ରାଇସ୍ କ୍ୱାଲିଟି ଠିକ୍ଠାକ୍ ଥିଲା, ମୋତେ ଠିକ୍ଠାକ୍ ଲାଗିଲା। ତ ଓଭରଅଲ୍ କହିବା ଭଲ ଲାଗିଲା। ଚିଙ୍ଗୁଡ଼ିଟା ମୁଁ ଟ୍ରାଏ କରିନି, ଆଉ ମାଛ ତ ମାନେ ମାଛ ବି ଟ୍ରାଏ କରିନି। ଆଉ ହଁ, ଆସିଲା ଘାଣ୍ଟଟା ମେନ୍, ଆଉ ରହିଲା ମେନ୍ ଘାଣ୍ଟ। ଘାଣ୍ଟ ବି ଅଲଗା ପ୍ରକାର ଲାଗିଲା। ମାନେ ମୁଁ ସବୁଠୁ ଯଦି କହିବି, ସବୁଠୁ ବେଷ୍ଟ ଲାଗିଲା ଘାଣ୍ଟ। ମାନେ ଘାଣ୍ଟରେ ଆପଣଙ୍କର ଯେଉଁ ପୋଇ ପଡ଼ିଥିଲା, ହାଲକା ମାଛ ମୁଣ୍ଡ ଛେଚାଇକି ପଡ଼ିଥିଲା, ଆଉ ଚିଙ୍ଗୁଡ଼ି ପଡ଼ିଥିଲା, ତ ତା ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ସବୁ ଜିନିଷ କମ୍ପେୟାର କରିବି, ଘାଣ୍ଟ ରହିବ ନମ୍ବର 1, ମଟନ୍ ରହିବ 2 ନମ୍ବର, ଚିକେନ୍ ବିରିୟାନୀ 3 ନମ୍ବର। ତ ଏ ହେଉଛି କଥା, ସେମିତି କିଛି ନାହିଁ 1 2 3। ମାନେ ମୁଁ ମୋ ହିସାବରେ କହିଲି, ଆପଣ ଆସିବେ, ଟ୍ରାଏ କରିବେ, ଆପଣ ଯାହା ପସନ୍ଦ, ଆପଣ ଯାହା ଖାଇବା ଭଲ ପାଆନ୍ତି, ସେ ଜିନିଷ ଆପଣ ଆସିବେ, ନିଶ୍ଚୟ ଟ୍ରାଏ କରିକି ଯିବେ। ଆଉ ଗୋଟେ ଜିନିଷ ଲୋକେସନ୍ ମୁଁ କହିଦେବି। ଲୋକେସନ୍ ହେଉଛି ଆପଣଙ୍କର ଯେତେବେଳେ ଆସୁଛନ୍ତି ଲିଙ୍ଗିପୁର ଟ୍ରାଫିକ୍, ମାନେ ଆପଣ ଯଦି କଳ୍ପନାପୁରରୁ ପୁରୀ ଆସୁଛନ୍ତି, ତ ଲିଙ୍ଗିପୁର ଟ୍ରାଫିକ୍ର ପୂର୍ବରୁ ଯେଉଁ ଗୋଟେ ଛକ ଭଳିଆ ପଡ଼େ, ତ ସେ ଯେଉଁ ଡିଭାଇଡ଼ର ଅଛି, ଡିଭାଇଡ଼ରୁ ଆପଣ ୟୁଟର୍ନ ନେବେ। ୟୁଟର୍ନ ନେଉନ ଆପଣ Indian petrol pump, Indian petrol ପମ୍ପର first ଗଳି ଛାଡ଼ିକି ସେକେଣ୍ଡ ଗଳି। କାରଣ ମୁଁ ବି ଫାଷ୍ଟ ଗଳି ପଳେଇଥିଲି ଭୁଲରେ। ଫାଷ୍ଟ ଗଳି ସେମିତି କିଛି ନାହିଁ ଶତପଥୀ ଭାଇନା ମଟନ୍ ବୋଲି। ଆପଣ ଟିକେ ଆଗକୁ ଆସି ପୁଣି ଲେଫ୍ଟ ଟର୍ନ ନେଇଯିବେ, ଆପଣ ହେଇଯିବ ଶତପଥୀ ଭାଇନା। ଦେଖନ୍ତୁ, ଶତପଥୀ ଭାଇନା ଲେଖା ହେଇଛି, ବଡ଼ ବଡ଼ ବ୍ୟାନର ବି ମରା ହେଇଛି, ମିଳିଯିବ ଶତପଥୀ ଭାଇନା। ଆଉ ଆପଣ ଯଦି ପୁରୀ ପଟରୁ ଆସୁଛନ୍ତି, ତ ଆପଣ ଯେତେବେଳେ ଟର୍ନ ନେଲେ, ମାନେ ଭୁବନେଶ୍ୱରରୁ, ମାନେ ଆପଣ ଟ୍ରାଫିକ୍ରୁ ସେଇ ଯେଉଁ ଲାଷ୍ଟ ଟ୍ରାଫିକ୍ ଅଛି, ଟ୍ରାଫିକ୍ ଯେତେବେଳେ ୟୁଟର୍ନ ମାନେ ଲେଫ୍ଟ ଟର୍ନ ନେଲେ, ଲେଫ୍ଟ ଟର୍ନ ନେଇକି ବେଶୀ ନାହିଁ, 200 ମିଟର ଖଣ୍ଡେ ଆଗକୁ ଆସିକି ସେଇ ଆପଣଙ୍କ petrol pump, Indian petrol pump ଯିବ। ପେଟ୍ରୋଲ ପମ୍ପ ପରେ ପରେ ଫାଷ୍ଟ ଗଳି ଛାଡ଼ି ସେକେଣ୍ଡ ଗଳି ଆପଣ ଲେଫ୍ଟ ଟର୍ନ ଦେଲେ ଆପଣ ମିଳିଯିବ ଶତପଥୀ ଭାଇନା ହୋଟେଲ। ଲୋକେସନ୍ ବା ମେନ୍ ରୋଡ଼ କହିବାକୁ ଗଲେ ଅଛି, ସେମିତି କିଛି କନଫ୍ୟୁଜ୍ ହେବେନି, ଏତେ ଭିତରେ ବି ନାହିଁ, ଆପଣ ମିଳିବନି। ତ ଏ ହେଉଛି କଥା। ତ ବର୍ତ୍ତମାନ ଯିବା ଘରକୁ। ତ ଏ ଆଜିର ଭିଡ଼ିଓ ମୋର ଏମିତି ଥିଲା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଆଜି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ଆସୁଛି, ଆଉ ଏବେ ମୁଁ ଚାହୁଁଛି ଏଇଭଳିଆ କମେଣ୍ଟ ଆଗକୁ ଆସୁ। ଆଉ ଯେମିତି କହିଥିଲି, ପ୍ଲିଜ୍ ସବସ୍କ୍ରାଇବ୍, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ମୁଁ ମାନେ ଭୁବନେଶ୍ୱର ପଟିଆରୁ ଆସିଛି ଲିଙ୍ଗିପୁର ଏରିଆ, ଭାବିପାରୁଥିବେ ଡିଷ୍ଟାନ୍ସ ପାଖାପାଖି କହିଲେ 16-17 କିଲୋମିଟର, ଖାସ୍ ବ୍ଲଗ୍ ବନାଇବା ପାଇଁ, ଗୋଟେ ଫୁଡ଼୍ ବ୍ଲଗ୍ ପାଇଁ ଆପଣଙ୍କୁ ଆସିଛି। ତ ଜାଣିପାରୁଥିବେ ମୋ ପ୍ରତି ଆପଣଙ୍କ ଡେଡିକେସନ୍ କେତେ। ତ ମୁଁ ବି ଚାହୁଁଛି ଆପଣମାନଙ୍କ ମୋ ପ୍ରତି ମଧ୍ୟ ସେମିତି ଡେଡିକେସନ୍ ରହୁ, ଭଲ ପାଇବା ରହୁ। ତ ପ୍ଲିଜ୍ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।